ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ କେତେ ଚାର୍ଜ ସେଠାରେ ଜାତ ହେଇଥାଏ? ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି କି ସେଠାର ଭୋଲ୍ଟ କେତେ ଭୋଲ୍ଟ ନା 100 ମିଲିୟନ। 100 ମିଲିୟନ ଅର୍ଥାତ୍ 10 କୋଟି ଭୋଲ୍ଟ। ଏହା ଗଲା ଭୋଲ୍ଟ। ଆମ ଘରେ ଯେଉଁ ଲାଇନ୍ ଆସିଛି ତାହାର ଭୋଲ୍ଟ କେତେ ଆପଣ ଜାଣିଛନ୍ତି? ତାହାର ଭୋଲ୍ଟ ହେଉଛି 220 ଭୋଲ୍ଟ। ତେବେ ଅନୁମାନ କରିପାରୁଛନ୍ତି 220 ଭୋଲ୍ଟ କେଉଁଠାରେ ରହିଲା ଏବଂ 10 କୋଟି ଭୋଲ୍ଟ କେଉଁଠାରେ ରହିଲା, ତେବେ ସେଠାରେ କେତେ ଅଧିକ ଭୋଲ୍ଟ ରହିଛି। ଏହା ଗଲା ଭୋଲ୍ଟ। ତାପରେ ଯଦି ମୁଁ କହିବି କେତେ କରେଣ୍ଟ ଫ୍ଲୋ ହେଇଥାଏ, ତେବେ ମୁଁ କହିଦେବା ପାଇଁ ଚାହିଁବି କି 1000 ଏମ୍ପିୟର। ଆପଣ ଦେଖିଥିବେ ଯେ ଫ୍ୟାନ୍, ଲାଇଟ୍ କିମ୍ବା ଫ୍ରିଜ୍ ଯେଉଁ ଚାଲିଥାଏ ତା ଆମର କେତେ ଏମ୍ପିୟର ଜାଣିଛନ୍ତି? 5 ଏମ୍ପିୟର। 5 ଏମ୍ପିୟରରେ ଫ୍ରିଜ୍, ଫ୍ୟାନ୍, ଲାଇଟ୍ ଏସବୁ ଚାଲିଥାଏ। ତେବେ ଅନୁମାନ କରିପାରୁଛନ୍ତି ସେଠାରେ କେତେ ଏମ୍ପିୟର? 1000 ଏମ୍ପିୟର। କେତେ ଗୁଣା ଅଧିକ କରେଣ୍ଟ ଫ୍ଲୋ ହେଉଥାଏ। ତାପରେ ଯଦି ମୁଁ କହିବି କି କେତେ ହିଟ୍ ସେଠାରେ କ୍ରିଏଟ୍ ହେଇଥାଏ, ତେବେ ମୁଁ କହିଦେବା ପାଇଁ ଚାହିଁବି କି ସେଠାରେ 27,000 ଡିଗ୍ରୀ ସେଲସିୟସ୍ ହିଟ୍ କ୍ରିଏଟ୍ ହେଇଥାଏ। ଦେଖନ୍ତୁ, ଆପଣ ଯେଉଁ ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ ପାଖରେ କେତେ ହିଟ୍ କ୍ରିଏଟ୍ ହେଇଥାଏ ଜାଣିଛନ୍ତି? ପାଖାପାଖି 6000 ଡିଗ୍ରୀ ସେଲସିୟସ୍। ତେବେ ଅନୁମାନ କରିପାରୁଛନ୍ତି ସୂର୍ଯ୍ୟ ଅପେକ୍ଷା କେତେ ଅଧିକ ସେଠାରେ ହିଟ୍ କ୍ରିଏଟ୍ ହେଇଥାଏ। ଯଦି କୌଣସି ଗଛ ଉପରେ ଏହା ପଡ଼ୁଛି, ବଜ୍ରପାତ ହେଉଛି, ତାହା ଦେଖିଥିବେ ଯେ କିଛି ନଷ୍ଟ ହେଇଯାଇଥାଏ, କିଛି ଉପର ଅଂଶ ପୋଡ଼ି ଯାଇଥାଏ ଏବଂ ତାପରେ ଧୀରେ ଧୀରେ ତାହା ମରିଯାଇଥାଏ। ମାତ୍ର ଏତିକ ହିଟ୍ ଯଦି କୌଣସି ଗଛ ଉପରେ ପଡ଼ିବ, ଆକ୍ଚୁଆଲି ତାହା ପାଉଁଶରେ ପରିଣତ ହେଇଯିବ। ତ ସେପରି କାହିଁକି ହେଇନଥାଏ? ତ ଏଠାରେ ଗୋଟିଏ ପଜିଟିଭ୍ ପଏଣ୍ଟ କ'ଣ ନା ଏହା ଯେଉଁ ଚାର୍ଜ ଟ୍ରାନ୍ସଫର୍ମେସନ୍ ହେଇଥାଏ ତାର ସମୟ କେତେ ନା 0.0005 ସେକେଣ୍ଡ। ଯେହେତୁ ଏହା ଏତେ କମ୍ ସମୟ ପାଇଁ ହୋଇଥାଏ, ତେଣୁକରି ଏହାର ପ୍ରଭାବ ଟିକିଏ କମ୍ ପଡ଼ିଥାଏ। ଏହି ବିଦ୍ୟୁତ ସ୍ଥାନାନ୍ତରଣ ହେବା ପାଇଁ ଯେତେବେଳେ କୌଣସି ମାଧ୍ୟମ ପାଇଯାଏ, ମାଧ୍ୟମ କହିଲେ ମୁଁ କହିବି କି ଗଛ, ବଡ଼ ବଡ଼ ଚର୍ଚ୍ଚ ଏବଂ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଟାୱାର ଏସବୁ ପାଇଯାଏ, ସେତେବେଳେ ତା ମଧ୍ୟ ଦେଇ ଯଦି ସେ ଟ୍ରାନ୍ସଫର୍ମେସନ୍ ହୁଏ ତେବେ ତାହା ନଷ୍ଟ ହେଇଯାଏ। ତେଣୁକରି ଏସବୁରୁ ବଞ୍ଚିତ ହେବା ପାଇଁ କ'ଣ କରାଯାଏ ନା ଲାଇଟିଂ ରଡ଼୍ ୟୁଜ୍ କରାଯାଏ। ଏହାର ଆବିଷ୍କାର କରିଥିଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତ ଏହା ବିଷୟରେ ଯଦି ମୁଁ ଟିକେ ଅଧିକ ନଲେଜ ଦେବି, ତେବେ କହିବା ପାଇଁ ଚାହିଁବି କି ଏଠାରେ ଦୁଇଟି ରଡ଼୍ ଲାଗିଥାଏ। ଗୋଟିଏ ହେଉଛି ଲାଇଟନିଂ ରଡ଼୍, ଯେଉଁଟାକି ଉପରେ ରହିଥାଏ, ଏବଂ ଆଉ ଗୋଟିଏ ହେଉଛି ଗ୍ରାଉଣ୍ଡ ରଡ଼୍, ଯାହାକି ଆର୍ଥ ମଧ୍ୟରେ ରହିଥାଏ। ଏବଂ ଏ ଦୁଇଟି ରଡ଼୍ ମଧ୍ୟରେ କ'ଣ ସଂଯୋଗ ହୋଇଥାଏ? ୱେୟାର, ତାର ସଂଯୋଗ ହୋଇଥାଏ। ତ ଗୋଟିଏ ଲାଇଟନିଂ ରଡ଼୍ ଉପର ଭାଗକୁ ରହିଥାଏ, ବାୟୁ ମଧ୍ୟକୁ ରହିଥାଏ ଏବଂ ତାହା ବହୁତ ମୁନିଆ ମଧ୍ୟ ହେଇଥାଏ, ତ୍ରିଶୂଳ ପରି। ଏବଂ ଆଉ ଗୋଟିଏ ରଡ଼୍ କ'ଣ କହିଲି ନା ଭୂମି ତଳେ ରହିଥାଏ। ଏବଂ ଯେତେବେଳେ ଏହି ଚାର୍ଜ ଟ୍ରାନ୍ସଫର୍ମେସନ୍ ହେଇଥାଏ, ଏହା ମାଧ୍ୟମ ଖୋଜି ବୁଲୁଥାଏ। ତ ତାହା ଯେତେବେଳେ ଟାୱାର କିମ୍ବା ଚର୍ଚ୍ଚ କିମ୍ବା ବଡ଼ ବଡ଼ ବିଲ୍ଡିଂ ପାଇଯାଏ ମାଧ୍ୟମ, ସେତେବେଳେ ସେ କ'ଣ କରିବ ନା ସେଇ ଲାଇଟନିଂ ରଡ଼୍ ମଧ୍ୟ ଦେଇ ସ୍ଥାନାନ୍ତରଣ ହେବ ଭୂମିକୁ, ଯାହାଫଳରେ କି ଆଉ ସେଇ ଘର କିମ୍ବା ଟାୱାର କିମ୍ବା ଚର୍ଚ୍ଚର କୌଣସି କ୍ଷତି ଘଟିବ ନାହିଁ। ତେଣୁକରି ଏସବୁକୁ ଏହିପରି ବ୍ୟବହାର କରାଯାଏ। ତାପରେ ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ନିରାପତ୍ତା ବ୍ୟବସ୍ଥା କ'ଣ? ସବୁଠାରୁ ନିରାପଦ ବ୍ୟବସ୍ଥା ହେଉଛି, ଯେତେବେଳେ ବି ବିଜୁଳି ଘଡ଼ଘଡ଼ି ମାରୁଛି ସେତେବେଳେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ସବୁବେଳେ କୌଣସି ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ କାର୍ କିମ୍ବା ବସ୍ରେ ଯାଉଛନ୍ତି, ତେବେ ଝରକା ଏବଂ କବାଟ ବନ୍ଦ କରିଦେବା ଉଚିତ। ଯଦି ଆପଣ କୌଣସି କାରଣବଶତଃ ବାହାରେ ଅଛନ୍ତି, ତେବେ କ'ଣ କରିବେ ନା ମୁଁ କହିବା ପାଇଁ ଚାହିଁବି କି ନିହାତି ଖୋଲା ଯାନଠାରୁ ଦୂରେଇ ରୁହନ୍ତୁ। ଖୋଲା ଯାନ କହିଲେ ଯେପରି ବାଇକ୍, ଟ୍ରାକ୍ଟର ଏବଂ ଶଗଡ଼ ଗାଡ଼ି, ଏହିପରି ଯେତେ ବି ଖୋଲା ଯାନ ରହିଛି ସେ ସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ଖୋଲା ପଡ଼ିଆ, ଡେଙ୍ଗା ଗଛ, ଡେଙ୍ଗା ଗଛଠାରୁ ସବୁବେଳେ ଦୂରେଇ ରହିବେ। ଦେଖିବେ ସେ ଟ୍ରାନ୍ସଫର୍ମେସନ୍ ପାଇଁ ସେ ମାଧ୍ୟମ ଖୋଜି ବୁଲୁଥାଏ ଏବଂ ସେ ମାଧ୍ୟମ ପ୍ରାୟତଃ କେଉଁଠିକୁ ନେଇଥାଏ ନା ସେଇ ଡେଙ୍ଗା ଗଛକୁ। ତେଣୁକରି ଯଦି ଆପଣ କୌଣସି କାରଣବଶତଃ କୌଣସି ଜଙ୍ଗଲରେ ଅଛନ୍ତି, ତେବେ ଆପଣ କ'ଣ କରିବେ ନା ସବୁବେଳେ ଗେଡ଼ା ଗେଡ଼ା ଗଛ, ଛୋଟ ଛୋଟ ବୁଦା ଗଛକୁ ଖୋଜି ବୁଲିବେ ଏବଂ ସେଇଠାରେ ଆପଣ ସୁରକ୍ଷିତ ରହିପାରିବେ। ଡେଙ୍ଗା ଗଛ ଆପଣଙ୍କ ପାଇଁ ବିପଦ ଅଟେ।
ଏବଂ ଯେଉଁ ବଜ୍ରପାତ ହେଇଥାଏ, ଯେଉଁ ଗଛ ଉପରେ ପଡ଼ିଥାଏ, ତେବେ ଆମେ କହିବା ଯେ ତା'ର ଏକ କ୍ଷେତ୍ର ରେଖା ରହିଥାଏ। ସେଇ କ୍ଷେତ୍ର ରେଖା ମଧ୍ୟରେ ଯିଏ ବି ରହିଥିବ, ତା'ର ମଧ୍ୟ କ୍ଷତି ଘଟିଥାଏ ଏବଂ ପ୍ରାଣ ମଧ୍ୟ ଯିବାର ଆଶଙ୍କା ରହିଛି। ଆଉ ଯଦି ଆପଣ କୌଣସି ଖୋଲା ପଡ଼ିଆରେ ଅଛନ୍ତି, ସେତେବେଳେ କ'ଣ କରିବେ? ନା ଆପଣ ଠିଆ ହେଇ ରହିବେ, ନା ଆପଣ କୌଣସି ଶୋଇଯିବେ। ଶୋଇଯିବା ମଧ୍ୟ ଆପଣଙ୍କ ପାଇଁ ନିରାପଦ ନୁହଁ। ଆପଣ ଏହିପରି ଭାବରେ ହାତ ଏବଂ ଆଣ୍ଠୁ ମଧ୍ୟରେ ମୁଣ୍ଡକୁ ରଖି ତଳକୁ ମୁହଁ କରି ବସି ପଡ଼ିବେ। ଏହା ଆପଣଙ୍କ ପାଇଁ ସୁରକ୍ଷିତ ହେବ। କରିବେ ଏହିପରି ଏକ ଗୁଠ ହେଇକି ବସିବେ ନାହିଁ, ସବୁବେଳେ ଦୂରରେ ଦୂରରେ ବସିବାକୁ ଚେଷ୍ଟା କରିବେ। ଆଉ ସବୁବେଳେ ଧାତବ ଖୁଣ୍ଟ, ଧାତବ ତାର ଏସବୁଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଟେଲିଫୋନ୍ କର୍ଡ଼, ବିଦ୍ୟୁତ ତାର ଏବଂ ଧାତବ ପାଣି ନଳ ଏସବୁରେ ମଧ୍ୟ ବିଦ୍ୟୁତ ବିସର୍ଜନ ହେଇପାରେ। ତେଣୁକରି ଏସବୁ ବ୍ୟବସ୍ଥାରୁ ମଧ୍ୟ ଦୂରେଇ ରହନ୍ତୁ। ଯଦି ଆପଣ ପଚାରିବେ କି ମୋବାଇଲ ଆପଣଙ୍କ ପାଇଁ ବିପଦ କି ନିରାପଦ, ତେବେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ଯଦି ଆପଣ ମୋବାଇଲ ଘର ବାହାରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବିପଦ ଏବଂ ଯଦି ଆପଣ ଘର ଭିତରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏତେ ବିପଦ ନୁହଁ। ମାତ୍ର ଆପଣ ଯେତିକ ସମୟ ପାଇଁ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ସେତିକ ସମୟ ପାଇଁ କ'ଣ ଆପଣ ମୋବାଇଲକୁ ଛାଡ଼ିପାରିବେ ନାହିଁ? ମୋର ତ ଉପଦେଶ ଏହା ହିଁ ହେବ ଯେ ଯେତିକ ସମୟ ବିଜୁଳି ଘଡ଼ଘଡ଼ି ମାରୁଛି, ଆପଣ ଏସବୁ ବ୍ୟବସ୍ଥା ଠାରୁ ଦୂରେଇ ରହନ୍ତୁ ଏବଂ କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଏସବୁ ବ୍ୟବସ୍ଥାରୁ ବିଦ୍ୟୁତ ସଂଯୋଗକୁ ଛିନ୍ନ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସରଞ୍ଜାମ ସୁରକ୍ଷିତ ରହିବ। ମାତ୍ର ବିଦ୍ୟୁତ ବଲ୍ବ ଜଳାଇଲେ ବିଶେଷ କ୍ଷତି ନାହିଁ। ଆମ ଦେଶରେ ପ୍ରତ୍ୟେକ ବର୍ଷ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ଏହି ବଜ୍ରପାତ ଯୋଗୁଁ ହେଇଥାଏ, କାରଣ ସେମାନେ ଜାଣିନାହାନ୍ତି ପ୍ରକୃତ କାରଣ କ'ଣ, ଏହାର ନିରାପତ୍ତା ବ୍ୟବସ୍ଥା କ'ଣ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି କି ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାନ୍ତୁ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିପାରିବେ ଯେ କିପରି ଏହା ହେଇଥାଏ ଏବଂ ଏହାର ନିରାପତ୍ତା ବ୍ୟବସ୍ଥା କ'ଣ ଏବଂ ସେମାନେ କିପରି ସୁରକ୍ଷିତ